ରାଜ ତ ସାରିକାକୁ ଭଲ ପାଏ, କିନ୍ତୁ ଏ ମଲ୍ଲିକା ରାଜ ସହିତ ଏମିତି ବିହେଭ୍ କରିବାର ମାନେ କ'ଣ ହେଇପାରେ?
ଆଣ୍ଟି, ମୁଁ ଆକ୍ଚୁଆଲି ଏଠିକି ରାଜଙ୍କ ପାଇଁ ଆସିଥିଲି। ସେ ଫେରିବା ପରେ କେମିତି ଅଛନ୍ତି ତାଙ୍କୁ ଟିକେ ଦେଖିବାକୁ ଆସିଥିଲି। ବଟ୍ ଏଠିକି ଆସିଲା ପରେ ଆପଣଙ୍କ ବିଷୟରେ ଶୁଣିଲି, ସେଥିଲାଗି ଲେଟ୍ ନ କରିକି ସିଧା ଆପଣଙ୍କୁ ଦେଖିବା ପାଇଁ ଚାଲି ଆସିଲି।
ଯା ହଉ, ତୁ ବହୁତ ଭଲ କଲୁ ମଲ୍ଲିକା, ଏଠିକି ଚାଲି ଆସିଲୁ। ତତେ ଦେଖିଲା ପରେ ମୋତେ ଏବେ ଟିକେ ରିଲାକ୍ସ ଲାଗୁଛି।
ଆଣ୍ଟି ରୁହନ୍ତୁ ନା, ଆପଣ କାହିଁ କଷ୍ଟ କରିବେ, ମୁଁ ଆପଣଙ୍କୁ ପିନ୍ଧି ଦେଉଛି, ଦେଖନ୍ତୁ।
କେତେ ଭଲ ଏ ଝିଅ।
ସେ ରାନୀ ତମ ପାଖରୁ ତମ ପୁଅ ଆଉ ମୋ ପାଖରୁ ମୋ ଭାଇକୁ ଛଡ଼େଇ ନବ।
ଜଣା ନାହିଁ ସେ ମିଡିଲ୍ କ୍ଲାସ୍ ରାନୀ ତା ନିଜକୁ କ'ଣ ଭାବୁଛି କେଜାଣି।
ରାଜଙ୍କ ଜୀବନରୁ ରାନୀକୁ ଯଦି କିଏ ରିପ୍ଲେସ୍ କରିପାରେ, ତାହେଲେ ସିଏ ହେଉଛି କେବଳ ମୁଁ। ଆଉ ମୁଁ ହିଁ ହେଉଛି ସେଇ ଝିଅ ଯିଏ ରାଜକୁ ବାଧ୍ୟ କରେଇଦେବ ସିଏ ମୋତେ ଚାହାନ୍ତୁ।
ମା, ତମ ମେଡ଼ିସିନ।
ରାଜ ତ ସାରିକାକୁ ଭଲ ପାଏ, କିନ୍ତୁ ଏ ମଲ୍ଲିକା ରାଜ ସହିତ ଏମିତି ବିହେଭ୍ କରିବାର ମାନେ କ'ଣ ହେଇପାରେ?
ଆଣ୍ଟି, ମୁଁ ଏବେ ତାହେଲେ ଆସୁଛି, ଆପଣ ନିଜର କେୟାର ନେବେ, ଓକେ? ଆଣ୍ଡ ହଁ, ସାରିକା ଆସିପାରିଲାନି, ସେଥିଲାଗି I'm so sorry.
Sarika ଆସିଲାନି କାହିଁକି?
ଆକ୍ଚୁଆଲି ଆଣ୍ଟି, ସାରିକା କାଲି ରାତିରେ ଗୋଟେ ପାର୍ଟିକୁ ଯାଇଥିଲା, ତାପରେ ଲେଟ୍ରେ ଫେରିଛି, ଶୋଇଥିଲା। ମୋତେ ଲାଗିଲା ସେ ଟାୟାର୍ଡ଼ ଥିବ, ସେଥିଲାଗି ମୁଁ ତାକୁ ଆଉ ଡିଷ୍ଟର୍ବ ନ କରିକି ନିଜେ ଚାଲି ଆସିଲି। I'm sorry.
ଠିକ୍ ଅଛି।
Raj, Bai the we, ତମେ ବି ବହୁତ ଟାୟାର୍ଡ଼ ଲାଗୁଛ, ତମେ ବି ଟିକେ ରେଷ୍ଟ ନେଇଯାଅ ନା।
Thanks.
Oh, I'm sorry. Aunty, bye. Take care. Bye Raj.
ମୋତେ ଏମିତି କାହିଁକି ଲାଗୁଛି ଯେ ମଲ୍ଲିକା ମୋ ରାଜ ପାଇଁ ଇଣ୍ଟରେଷ୍ଟେଡ୍?
ମୋତେ ଲାଗୁଛି ଲଢ଼େଇ ଆରମ୍ଭ ହେବା ଆଗରୁ my dear little sister Sarika ହାରି ସାରିଲାଣି। ତା ଶାଶୁ ମାଙ୍କ ବିଷୟରେ କିଛି ବି ଖବର ହିଁ ନାହିଁ ତା ପାଖରେ। ବଟ୍ ଷ୍ଟିଲ୍ ସିଏ ମୋ ଲିଟିଲ୍ ସିଷ୍ଟର। କହିଦେବି ବିଚାରୀକୁ ତା ଶାଶୁ ମାଙ୍କର ଟିକେ ଖବର ପଚାରି ବୁଝି ନେବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।